ଅଦାଲତ ଉଦ୍ଘାଟିତ। ଝରିଗାଁ, 1/9/2021। ଆଜି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଝରିଗାଁ ସହରରେ ନୂତନ ଅଦାଲତର ଉଦ୍ଘାଟନ କରାଯାଇଥିଲା। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାରେ କେବଳ ଚାରି ପାଞ୍ଚଟି ଅଦାଲତ ଥିବାରୁ ଲୋକଙ୍କୁ ନ୍ୟାୟ ପାଇବାକୁ ହେଲେ ଅନେକ ଦୂରକୁ ଯିବାକୁ ପଡ଼ିଥାଏ। ତେଣୁ ଓଡ଼ିଶା ସରକାର ଓ ଜିଲ୍ଲା ଓକିଲ ସଂଘର ପ୍ରଚେଷ୍ଟା ଫଳରେ ଆଜି ଝରିଗାଁଠାରେ ଏକ ନୂତନ ଅଦାଲତର ଉଦ୍ଘାଟନ କରାଯାଇଥିଲା, ଯାହାଫଳରେ ଝରିଗାଁ ବ୍ଲକର ସମସ୍ତ ଜନସାଧାରଣ ବହୁତ ଆନନ୍ଦିତ ଥିବାର ଜଣାପଡ଼ିଥିଲା। ଉକ୍ତ ଅଦାଲତକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଚିଫ୍ ଜଷ୍ଟିସ୍ ମାନନୀୟ ଏସ୍ ମୁରଲୀଧର ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଉଦ୍ଘାଟନ କରିବା ସହ ଜଷ୍ଟିସ୍ ଏସ୍ କେ ପାଣିଗ୍ରାହୀ ଉପସ୍ଥିତ ଥିଲେ। ଉକ୍ତ ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ଅଜିତ ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପି.ଏସ୍. ପୁରୁଷୋତ୍ତମ ଦାସ, ଉମରକୋଟ ଏସ୍ଡିପିଓ ଦିନେଶ ନାୟକ, ଝରିଗାଁ ତହସିଲଦାର ହୃଷିକେଶ ଗଣ୍ଡ, ସମସ୍ତ ଝରିଗାଁ ପୋଲିସ ଅଫିସରଙ୍କ ସହ ଉମରକୋଟ ବାର ଆସୋସିଏସନର ସଭାପତି ତପନ ଦେବନାଥ, ସମ୍ପାଦକ ଶାନ୍ତନୁ ବାହିନୀପତି, ପ୍ରଶାନ୍ତ ସାହୁଙ୍କ ସମେତ ଜିଲ୍ଲାର ଅନେକ ଓକିଲ ଉପସ୍ଥିତ ଥିଲେ। ଉକ୍ତ ଅଦାଲତର ସିଭିଲ ଜଜ୍ ଭାବେ ନିଶା ଅଗ୍ରୱାଲଙ୍କୁ ନିଯୁକ୍ତି ଦିଆଯାଇଥିଲା।
ତ ସାର୍, କ'ଣ କହିବେ, ଆଜି ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଝରିଗାଁରେ ଯେଉଁ କୋର୍ଟ ନିର୍ମାଣ ହୋଇଛି, ତ ତା ଉପରେ କ'ଣ କହିବେ?
ଦେଖନ୍ତୁ, ଆମର ଉମରକୋଟ ଜଷ୍ଟିସ୍ ତରଫରୁ ଆଜି ଝରିଗାଁ ଠାରେ ଏକ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟନ ହେଇଛି। ଏଇଟା ବହୁତ ଦିନର ପ୍ରତୀକ୍ଷା ଥିଲା ଆଉ ପ୍ରାୟ ଝରିଗାଁ ଜନସାଧାରଣ ଉମରକୋଟ ଯିବା ପାଇଁ ବହୁତ କଷ୍ଟ ପଡ଼ିବାକୁ ପଡ଼ୁଥିଲା, କାହିଁ ପାଖାପାଖି ଭିତର ଏରିଆରୁ 50-60 କିଲୋମିଟର ହେଉଥିଲା। ସେମାନେ ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଥିଲେ। ସେତିକି ଭିତରେ ଏଠି ଯେତେବେଳେ ନୂଆ କୋର୍ଟ ଉଦ୍ଘାଟନ ହେଲା, ସେମାନେ ଲିଟିଗେସନ୍ ପିପୁଲ୍ ପାଇଁ ଏଠି ସେମାନେ ଆସି ତାଙ୍କର ପାଖ କୋର୍ଟରେ ତାଙ୍କର ଯାହା ମକଦ୍ଦମା ଥିବ ସରେଇକିରି ଯିବେ ଆଉ ସେମାନଙ୍କ ପାଇଁ ବହୁତ ସୁବିଧା ଏବଂ ସୁଯୋଗ ହେଲା। ଏଥିପାଇଁ ମୁଁ ଆମର ଡିଷ୍ଟ୍ରିକ୍ଟ ଜଜ୍ ଏବଂ ହାଇକୋର୍ଟର ଚିଫ୍ ଜଷ୍ଟିସ୍ଙ୍କୁ ଧନ୍ୟବାଦ ଜଣାଉଛି।
ତା ବିଷୟରେ କ'ଣ ସୁବିଧା ହେବ, ଲୋକ କେତେ ଉପକୃତ ହେବେ?
ଆଜି ଆମ ଝରିଗାବାସୀଙ୍କ ପାଇଁ ଏକ ଖୁସିର ଦିନ ଯେ ଝରିଗାଠାରେ ଏକ ଅଦାଲତ ଆଜି ଉଦ୍ଘାଟନ କରିଛନ୍ତି ମାନ୍ୟବର ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ଦ୍ୱାରା। ଏବଂ ଝରିଗା ବ୍ଲକର ବିଭିନ୍ନ ଯେମିତିକି ଚଚା, ଟେମରା, ଚକଲାପଦର ଏସବୁ ପଞ୍ଚାୟତର ଲୋକ ବହୁତ ଦୂରରୁ ଆସୁଥିଲେ, ଆସିକିରି ଉମରକୋଟକୁ ଯାଉଥିଲେ, ତାଙ୍କୁ ଦୂର ହେଉଥିଲା ଏବଂ ବ୍ୟୟବହୁଳ ମଧ୍ୟ ହେଉଥିଲା ଉମରକୋଟକୁ ଯିବାଟା। ଝରିଗାରେ କୋର୍ଟ ହେବା ଦ୍ୱାରା ଝରିଗାବାସୀ ବହୁତ ଖୁସି ଏବଂ ଆମର ଓକିଲ ସଂଘ ତରଫରୁ, ଝରିଗାବାସୀ ତରଫରୁ ଆମେ ଚିଫ୍ ଜଷ୍ଟିସ୍ଙ୍କୁ ଆଜି ଧନ୍ୟବାଦ ଦେଉଛୁ ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ଯେହେତୁ ଆଜି ଆମର ଝରିଗାଠାରେ ଏକ କୋର୍ଟ ସ୍ଥାପନା ହୋଇପାରିଛି।
ନବରଙ୍ଗପୁର ଜିଲ୍ଲାର ଗୋଟେ ଉପାନ୍ତ ଅଞ୍ଚଳ। ଏଇଠି ପ୍ରାୟ 26ଟା ଖଣ୍ଡ ପଞ୍ଚାୟତ ରହିଛି। ଏ ଅଞ୍ଚଳର ଗ୍ରାମାଞ୍ଚଳର, ବିଶେଷ କରି ପାହାଡ଼ିଆ ଅଞ୍ଚଳ ଭିତରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କୁ ଟିକେ ଦୂର ଦୂର ଯାଇକରି କୋର୍ଟ କଚେରୀ ଆଟେଣ୍ଡ କରିବା ଅସମ୍ଭବ, ମାନେ ସମ୍ଭବପର ହେଉନଥିଲା। ବର୍ତ୍ତମାନ ତ ଆପଣ ଜାଣିଛନ୍ତି, କରୋନା ପରିସ୍ଥିତିରେ ଲୋକଙ୍କର ଯିବା ଆସିବା, ଗମନାଗମନ ସୁବିଧା ବି ସେତେ ସୁବିଧା ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଝରିଗାଁରେ ଯେଉଁ କୋର୍ଟଟା ବର୍ତ୍ତମାନ ଶୁଭାରମ୍ଭ ହେଇଛି, ଏ ଅଞ୍ଚଳର ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକ ବହୁତ ଉପକୃତ ହେବେ।
60 କିଲୋମିଟର ଦୂରରେ ପୁଣି ଆହୁରି ଗୋଟେ କୋର୍ଟ ଅଛି, ଯେଉଁଟାକି ଚନ୍ଦାହାଣ୍ଡି, ଲୋକ ଅସୁବିଧା ହେଉଛନ୍ତି। କିନ୍ତୁ ଉମରକୋଟ ଠାରୁ 20 କିଲୋମିଟର ଦୂରରେ ପୁଣି ଗୋଟେ କୋର୍ଟ ଓପନ୍ ହେଉଛି ସେ
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ସରକାରଙ୍କର ଗୋଟେ ମାନେ ନୀତି ରହିଛି ପ୍ରତ୍ୟେକ ବ୍ଲକରେ।